ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଓରିଓ ବିସ୍କେଟ୍ରେ ମୁଁ ଆପଣମାନଙ୍କୁ କିଛି ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଓରିଓ ବିସ୍କେଟ୍ 2 ପ୍ୟାକେଟ୍ ନେଇଯାଇଛି। ସେଥିରୁ ସବୁ ଗୁଗୁଲ ବାବୁ ଆମର ପୁରା ଲାଗି ପଡ଼ିଛନ୍ତି କ୍ରିମ୍ କାଢ଼ିବା ପାଇଁ, କାରଣ କ୍ରିମ୍ଟାକୁ ସେପାରେଟ୍ କରିଦେଲି। ତ ଫଟାଫଟ ଆମର ସବୁ କଢ଼ା ହେଇଗଲା ପରେ ତାକୁ ବ୍ଲେଣ୍ଡିଂ କରିବା ପାଇଁ ପୁରା ଆସିଗଲି। ତ ଦେଖନ୍ତୁ, ଜାର୍ରେ ସବୁ ବିସ୍କେଟ୍ ତକ ରଖିଦେଇକି କିଛି କ୍ଷୀର ନେଇଯାଇଛି, ଆଉ କିଛି ଚିନି, କିଛି ଇନୋ ବି ପକାଇ ଦେଇଛି। ଆପଣ ଚାହିଁଲେ ଇନୋକୁ ସ୍କିପ୍ କରିବେ, ଇନୋର କିଛି ବେଶୀ ଆବଶ୍ୟକତା ବି ନାହିଁ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଗୁଗୁଲ ବାବୁଙ୍କର ବହୁତ ମନ ଖୁସି। ଆପଣମାନେ ବି ଆପଣଙ୍କ ଛୁଆମାନଙ୍କ ପାଇଁ ଏମିତି କରନ୍ତୁ। ଯେହେତୁ ସମର ଭ୍ୟାକେସନରେ ଛୁଆ ଘରେ ରହୁଛନ୍ତି, ସମର ମସ୍ତି କରନ୍ତୁ। ତ ଟ୍ରେରେ କିଛି ମୁଁ ତେଲ ମାରି ଦେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ବିସ୍କେଟକୁ ଦେଇକି ମୁଁ କଭର୍ କରିଦେଲି। 15 ମିନିଟ୍ ଭିତରେ ମୋର ଫଟାଫଟ ହେଇଗଲା Oreo biscuit cake. Simple procedure ଏଇଟା ହିଁ ଆପଣମାନେ କରନ୍ତୁ, ଛୁଆଙ୍କୁ ଦିଅନ୍ତୁ, ଛୁଆଙ୍କର ମନ ବହୁତ ହିଁ ଖୁସି ହେବ। ଫାଇନାଲି ଫ୍ରେଣ୍ଡସ୍, ମୋର ପୁରା ସମର ମସ୍ତି କେକ୍ ପୁରା ହେଇଗଲା। ଗୁଗୁଲ ବାବୁ ଖୁସିରେ ଗୋଟେ କାଟିକିରି ଏନ୍ଜୟ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗଲାବେଳେ ଯିବେ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।